ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଉ କିଛି ସମୟ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେବେ 5,87,000 ଛାତ୍ରଛାତ୍ରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟର ସମସ୍ତ 304 ନୋଡାଲ ସେଣ୍ଟରରେ ବୁଧବାର ସନ୍ଧ୍ୟାରୁ ପହଞ୍ଚି ସାରିଥିବା ପ୍ରଶ୍ନପତ୍ର ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଉଛି। ପରୀକ୍ଷାରେ ଅସାଧୁ କାରବାର ରୋକିବାକୁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ପ୍ରତି ଜୋନ୍ରେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ବୁଲିବା ସହିତ ଜିଲ୍ଲାପାଳମାନେ ନିଜେ ସ୍କ୍ୱାଡ୍ ଗଠନ କରି ସେଣ୍ଟର ଯାଞ୍ଚ ଲାଗି କ୍ଷମତା ଦିଆଯାଇଛି। ଆଜି ସକାଳ 8:30 ଭିତରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ସକାଳ 9ଟାରୁ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ମିଳିବ। ଅନ୍ୟ ଦିନ 9:15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। 9:30ରେ ଓଏମ୍ଆର୍ ସିଟ୍ ଓ 9:45ରେ ପ୍ରଶ୍ନପତ୍ର ଦିଆଯିବ। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ଗଣିତ ବିଷୟ ପାଇଁ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ଏବର୍ଷ ସବଜେକ୍ଟିଭ ପାଇଁ 4ଟି ଓ ଅବଜେକ୍ଟିଭ ପାଇଁ 4ଟି ଲେଖାଏଁ ସମାନ୍ତରାଳ ସେଟ୍ ପ୍ରଶ୍ନପତ୍ର କରାଯାଇଛି। ଏହା ସହିତ ପରୀକ୍ଷାର୍ଥୀଙ୍କୁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ ପାସ୍ ଲାଗି ଅତି କମ୍ରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ। ତେବେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମାଟ୍ରିକ ପରୀକ୍ଷା। ଚଳିତ ଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେବେ 5,87,000 ଛାତ୍ରଛାତ୍ରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟର ସମସ୍ତ 304ଟି ନୋଡାଲ ସେଣ୍ଟରରେ ବୁଧବାର ସନ୍ଧ୍ୟାରୁ ପହଞ୍ଚି ସାରିଥିବା ପ୍ରଶ୍ନପତ୍ର ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ପ୍ରଥମେ ଭୁବନେଶ୍ୱରକୁ ଯିବା ପାଇଁ ଚାହିଁବି, ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଉ କିଛି ଘଣ୍ଟାର ଅପେକ୍ଷା, ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଏହା ପୂର୍ବରୁ ନୋଡାଲ ସେଣ୍ଟରରୁ ବିଭିନ୍ନ ସେଣ୍ଟର ଗୁଡ଼ିକୁ ପଠାଯାଉଛି ପ୍ରଶ୍ନପତ୍ର। ବର୍ତ୍ତମାନ ସମୟରେ ସେ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ଯେଭଳି ଭାବେ ଗତ ବର୍ଷ କ୍ୱେଶ୍ଚିନ୍ ପେପର ଭାଇରାଲ ହେଲା ଏବଂ ତାକୁ ପ୍ରତିହତ କରିବା ପାଇଁ ବୋର୍ଡ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସକାଳ 6ଟାରୁ ହିଁ ନୋଡାଲ ସେଣ୍ଟରରୁ ସବୁ କ୍ୱେଶ୍ଚିନ୍ ପେପର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବ ଏବଂ 6ଟାରୁ ମଧ୍ୟ ଆମେ ଦେଖିଥିଲୁ 6ଟା ବେଳୁ ଆରମ୍ଭ ହୋଇଯାଇଛି କ୍ୱେଶ୍ଚିନ୍ ବଣ୍ଟା ଏବଂ ବିଭିନ୍ନ କେନ୍ଦ୍ରଗୁଡ଼ିକୁ ବିଭିନ୍ନ ରୁଟ୍ରେ ଗାଡ଼ିଗୁଡ଼ିକ କଡ଼ା ସୁରକ୍ଷା ବଳୟରେ ଯାଉଛି ପ୍ରଶ୍ନପତ୍ର ନେଇ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସେଗୁଡ଼ିକୁ ହସ୍ତାନ୍ତର କରାଯାଉଛି ଉପସ୍ଥିତ ଅଧିକାରୀଙ୍କ ଉପସ୍ଥିତିରେ। ତେବେ ବଡ଼ କଥା ହେଉଛି, ଚଳିତ ବର୍ଷ ଯେହେତୁ 5,87,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଏଥିପାଇଁ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ 9ଟା, ଆଜି ଯେହେତୁ ପ୍ରଥମ ଦିନ, ତେଣୁକରି 9ଟା ସମୟରୁ ହିଁ ପ୍ରବେଶ କରିବେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଏବଂ 9ଟାରୁ 9:15 ଭିତରେ, 9:15ରୁ ଅନ୍ୟ ଦିନ ଗୁଡ଼ିକରେ 9:15ରୁ ପ୍ରବେଶ କରିବେ। 9:30 ସମୟରେ OMR seat ସେମାନଙ୍କୁ ପ୍ରଦାନ କରାଯିବ ଏବଂ 10ଟା ବେଳୁ ପରୀକ୍ଷା ଆରମ୍ଭ ହୋଇଯିବ। 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, 2.5 ଘଣ୍ଟା ଧରି ପରୀକ୍ଷା ଚାଲିବ ଏବଂ ଗଣିତ ଯେଉଁଦିନ ଥିବ, ଗଣିତ ପରୀକ୍ଷା ପାଇଁ ଏକ୍ସଟ୍ରା 15 ମିନିଟ୍, ଅର୍ଥାତ୍ 2 ଘଣ୍ଟା 15 ମିନିଟ୍, ସେମାନେ 2 ଘଣ୍ଟା 45 ମିନିଟ୍ ସେମାନଙ୍କୁ ସମୟ ମିଳିବ। ବଡ଼ କଥା ହେଉଛି ଯେ ଏଥରକ ଯେଭଳି ପରୀକ୍ଷାରେ କୌଣସି ଅସୁବିଧା ନ ହୁଏ, ଯେଭଳି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପାଇଁ ବୋର୍ଡ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ 2953ଟି ସେଣ୍ଟରରେ କଡ଼ା ସୁରକ୍ଷା ବଳୟ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ କିଛି ସ୍ଥାନରେ 144 ଧାରା ଲଗାଯାଇଛି, ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ବା କପିକୁ ରୋକିବା ପାଇଁ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଭଳି ଭାବେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ମୁତୟନ ମଧ୍ୟ ଅଛନ୍ତି, ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି ଏବଂ ଯେଉଁମାନେ କୋଶ୍ଚିନ୍ ପେପର ନେଇ ଆସୁଛନ୍ତି ତାଙ୍କୁ ମଧ୍ୟ ଏକ ପାଇଲଟିଂ ଗାଡ଼ିରେ ନିଆଯାଉଛି। ତ ମୋଟାମୋଟି ଭାବେ ଆଜି ସକାଳ 9ଟା ପରଠାରୁ ହିଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମିବା ଆରମ୍ଭ ହୋଇଯିବ ଏବଂ ଆଉ କିଛି ସମୟ ପରେ ଯେଉଁମାନଙ୍କର ଛାତ୍ରଛାତ୍ରୀ ରହିଛନ୍ତି ପରୀକ୍ଷା କେନ୍ଦ୍ର ନିକଟରେ ଆସି ପହଞ୍ଚିବେ, ସେମାନଙ୍କୁ ଚେକିଂ କରାଯିବ। ଚେକିଂ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ ଏବଂ ସକାଳ 10ଟା ସମୟରେ ହିଁ ଆରମ୍ଭ ହେବ ପରୀକ୍ଷା। ଏ ବର୍ଷ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା କରିବା ପାଇଁ ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁପ୍ରିୟା।
ନିହାତି ଭାବେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ କଟକକୁ ଆସନ୍ତୁ ଯିବା, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ। ଛାତ୍ରଛାତ୍ରୀଙ୍କ ଜୀବନର ଇଏ ଗୋଟେ ବଡ଼ ସୋପାନ କହିପାରିବା ପଢ଼ା ଜୀବନର। ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି, ବୋର୍ଡ ପକ୍ଷରୁ ସବୁ କଣ କଣ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୃକ୍ତ ବିଭାଗ ପକ୍ଷରୁ ଏ ପରୀକ୍ଷାର ପରିଚାଳନା କରିବା ପାଇଁ କିଭଳି ସବୁ ବ୍ୟବସ୍ଥା କରାଯାଇଛି, ପୁରାପୁରି ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଯଦି ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବି, ଯେଉଁଭଳି ଭାବରେ ମୋର ସହଯୋଗୀ ସୂଚନା ଦେଉଥିଲେ, ଚଳିତ ବର୍ଷର ଯେଉଁ ମାଟ୍ରିକ ପରୀକ୍ଷା ରହିଛି, ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ ଯେଉଁ ମାଟ୍ରିକ ପରୀକ୍ଷା କରାଯାଉଛି, ତାକୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଯଦି କହିପାରିବା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ଆଜି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଛାତ୍ର ଜୀବନର ଯେଉଁଟା ରହିଥାଏ ସବୁଠାରୁ ବଡ଼ ସୋପାନ ବା ମାଟ୍ରିକ ପରୀକ୍ଷା। ଏବଂ ଏହି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ କିଭଳି କରାଯାଇପାରିବ ସେ ନେଇ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ସବୁଠାରୁ ବଡ଼ କଥା ଯଦି ଆମେ କହିବା, ପୂର୍ବରୁ ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କରେ ବା ପୂର୍ବ ବର୍ଷମାନଙ୍କରେ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଯେଉଁଭଳି ଭାବରେ ଅଭିଯୋଗ ବିଭିନ୍ନ ସମୟରେ ଉଠିଥିଲା, ସେଇଟାକୁ ହିଁ ସବୁଠାରୁ ବର୍ତ୍ତମାନ ଏଇ ଯେଉଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି, କାହିଁକିନା କିଛି ଛାତ୍ରଛାତ୍ରୀଙ୍କର ଜୀବନ ମଧ୍ୟ ଏଥିପାଇଁ ନଷ୍ଟ ମଧ୍ୟ ହେଉଛି। ଯଦି ଆମେ କହିପାରିବା, କେବଳ ପ୍ରଶ୍ନପତ୍ର ଭାଇରାଲ ପାଇଁ ବିଭିନ୍ନ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନପତ୍ର ରହିଥାଏ ତାକୁ ତ୍ରିସ୍ତରୀୟ ସିଲିଂ ଭିତରେ ରଖାଯାଇଛି, କାହିଁକିନା ଯେତେବେଳେ ପ୍ରଥମେ ନୋଡାଲ ସେଣ୍ଟରରୁ ଯେତେବେଳେ ପ୍ରଶ୍ନପତ୍ର ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିବ, ସେତେବେଳେ ଗୋଟେ ସିଲ୍ ବାହାର କରାଯିବ ଏବଂ ତାପରେ ପରେ ଦ୍ୱିତୀୟ ସିଲ୍ଟି ପରୀକ୍ଷା ହଲ୍ରେ ବା ଶିକ୍ଷକ ଯେତେବେଳେ ଯିଏ ଇନଭିଜିଲେଟର ରହିଛନ୍ତି ସେ ପରୀକ୍ଷା ହଲ୍ରେ ଓପନ କରିବେ ଏବଂ ତୃତୀୟ ସିଲ୍ଟି ନିଜେ ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଖାତାରେ ଲେଖିବା ଆରମ୍ଭ କରିବେ ବା ତାଙ୍କୁ ପ୍ରଶ୍ନପତ୍ର ଦିଆଯିବ, ସେ ତୃତୀୟ ସିଲ୍ଟି ସିଏ ଓପନ କରିବେ ବା ସିଏ ସେଇ ସିଲ୍ଟି ଖୋଲିବେ। ସବୁଠାରୁ ବଡ଼ କଥା ହେଉଛି, ବୋର୍ଡ ପକ୍ଷରୁ ମଧ୍ୟ ଏହା କୁହାଯାଇଛି, ଯଦି କୌଣସି ପ୍ରଶ୍ନପତ୍ର ସିଲ୍ ଆଗରୁ ଖୋଲାଯାଇଛି ତେବେ ଛାତ୍ରଛାତ୍ରୀମାନେ ତୁରନ୍ତ ସେ ସୁପରିଟେଣ୍ଡେଣ୍ଟଙ୍କୁ ଜଣାନ୍ତୁ ଏବଂ ତାଙ୍କୁ ସୂଚନା ମଧ୍ୟ ଦିଅନ୍ତୁ ସେ ନେଇ ଯେ ସେ ଯେଉଁ ପ୍ରଶ୍ନପତ୍ର ସିଲ୍ଟି ଆଗରୁ ଖୋଲା ରହିଛି। ଏ ନେଇ ବ୍ୟବସ୍ଥିତ କେମିତି କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ କରାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍କୁ ସିକ୍ୟୁରିଟି ଯେଉଁ ରହିଥାନ୍ତି, ସାଧାରଣତଃ ପୋଲିସ କର୍ମଚାରୀମାନେ, ସଶସ୍ତ୍ର ବାହିନୀ ଜଗି ରହିଥିଲେ ଏବଂ ବିଶେଷ କରି ଯେଉଁଗୁଡ଼ିକ ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ରହିଛି ପରୀକ୍ଷା କେନ୍ଦ୍ର, ତାକୁ ମଧ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ବୋର୍ଡ ପକ୍ଷରୁ କରାଯାଇଥିଲା। ସୁପ୍ରିୟା, ଯେଉଁ କଥା ମୁଁ କହୁଥିଲି, ସବୁଠାରୁ ଗୁରୁତ୍ୱ ଚଳିତ ବର୍ଷ ଦିଆଯାଇଛି ପ୍ରଶ୍ନପତ୍ର ବିଭ୍ରାଟ ଯେଉଁଭଳି ହେଉଛି ବା ପ୍ରଶ୍ନପତ୍ର ଭାଇରାଲ ଯେଉଁଭଳି ଭାବରେ ହେଉଛି ସୋସିଆଲ ମିଡିଆକୁ, ସେଥିପାଇଁ ଯେଉଁମାନେ ରହିଛନ୍ତି ପରୀକ୍ଷା ହଲ୍କୁ ମୋବାଇଲ ମନା କରାଯାଇଛି ସବୁ ଶିକ୍ଷକମାନଙ୍କୁ। ଯଦି ଆବଶ୍ୟକ ସ୍ଥଳେ ସୁପରିଟେଣ୍ଡେଣ୍ଟ ଚାହିଁବେ ତେବେ ସେ ଫୋନର ବ୍ୟବହାର କରାଯାଇପାରିବ, ସେ ଫୋନର ବ୍ୟବହାର କରିପାରିବେ, ବରଂ ତାଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ପରୀକ୍ଷା ହଲ୍ରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏବଂ ପ୍ରଶ୍ନପତ୍ରକୁ ଭାଇରାଲ କିଭଳି ଭାବରେ ନ କରାଯାଇପାରିବ ବା ବିଭ୍ରାଟ ନ ହୋଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ବୋର୍ଡ କରିଛି। ତା ତ ପରବର୍ତ୍ତୀ ସମୟ କହିବ କ'ଣ କରାଯାଇପାରୁଛି ବା କୋଉଠୁ କିଛି ଅବ୍ୟବସ୍ଥିତ ରଙ୍ଗ କୋଉଠି ରହିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ବର୍ଷ ଆରମ୍ଭରୁ ହିଁ ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବରେ ମ୍ୟାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ତା ସେଇ ସମୟ ଆସି ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ସେ ପରୀକ୍ଷା ଆରମ୍ଭ ହେବ ଏବଂ ସମସ୍ତେ ତାକୁ ହିଁ ଅପେକ୍ଷା କରି ରହିଛନ୍ତି। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ଅଧିକ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଥିଲେ ଜଗଦୀଶ ଦାସ। ଜଗଦୀଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।